Okay, good morning all of you, good afternoon, good evening, ଯିଏ ଯେଉଁ ସମୟରେ ଦେଖୁଛ। ଦୀର୍ଘ 4 ଦିନ ହେଲା ବହୁତ ସାରା କାମ ରହୁଛି, ସେଥିପାଇଁ ସବୁ ବନ୍ଦ ଅଛି। ତ ଡେ 7 ଅଲରେଡ଼ି ଆମର ସରିଥିଲା, ବର୍ତ୍ତମାନ ହେଉଛି ଡେ 8। ଠିକ୍, ତ ଡେ 8ର ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିଦିଅ। A salary is 20% lower than B salary. How much percent B salary higher than S? ଠିକ୍ ଅଛି, ସିମ୍ପଲ୍ କ୍ୱେଶ୍ଚିନ୍। ତ ସିମ୍ପଲ୍ କ୍ୱେଶ୍ଚିନ୍ର ସିମ୍ପଲ୍ ଆନ୍ସର୍ ରହିବା ଦରକାର। କେମିତି କରିବା ଦେଖ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ତୁମର ଯଦି ବହୁତ ହି ସିମ୍ପଲ୍ କରିବାର ଅଛି, ମୁଁ ଟିକେ ଯେଉଁମାନେ ବେସିକ୍ରୁ ଷ୍ଟାର୍ଟ କରୁଛନ୍ତି ସେମାନଙ୍କ ପାଇଁ ବି ଟିକେ ଧ୍ୟାନ ଦେଉଛି, ତେଣୁକରି ମୁଁ ତାକୁ ବେସିକ୍ରୁ ଲେଖୁଛି ତୁମକୁ। ସେ ଜିନିଷଟା ହେଉଛି କ'ଣ ନା, ଜଣେ କହିଲା ଯେ ମୁଁ ସାଲାରୀ ପାଉଛି, ଠିକ୍ ଅଛି। ସେ କହିଛି କ'ଣ ନା, A salary is 20% lower than B salary। ତାମାନେ ବି ସାଲାରୀ ହେଉଛି ସବୁଠୁ ଅଧିକ। ତାମାନେ ମୁଁ ବି ସାଲାରୀକୁ 100 ନେଇଯାଉଛି। ତାହେଲେ ଏ ସାଲାରୀ କେତେ ହେଇଥିବ? 20% କ'ଣ ଲେସ୍, ମାଇନସ୍ 20% କରିଦେବା। ମାଇନସ୍ 20% କରିଦେଲେ କ'ଣ ହେଇଯିବ ନା, 100ର 20% ହେଉଛି 20, ମାନେ 100 ମାଇନସ୍ 20, ଏର ହେଇଯିବ 80। ଠିକ୍ ଅଛି, ଏର ଆମର କେତେ ହେଇଯିବ? 80। ତ ମୁଁ ଯଦି କହିବି ଯେ ବି କେତେ ଅଧିକ ନା 20 ଅଧିକ, ଠିକ୍ ଅଛି, 20 ଅଧିକ। କିନ୍ତୁ ବର୍ତ୍ତମାନ ଏଠି ବେସ୍ କିଏ ପଳେଇ ଆସିଲା? ଏ। ଯଦି ତମକୁ ପଚାରିଥାନ୍ତା ଯେ କେତେ କମ୍, 20% କମ୍, ବସ୍, ସରି, କେତେ ଅଧିକ, ତାହେଲେ 20%, ହଁ, ବିର ସାଲାରୀରୁ ଏର ସାଲାରୀ କେତେ କମ୍, ତାହେଲେ ତମେ କହିଥାନ୍ତେ ଯେ 20% ଲେସ୍। ସେ ପଚାରିଛି ଏର ସାଲାରୀ ବି ଠାରୁ କେତେ ଅଧିକ। ଇଏ ପାଉଛି କେତେ? 80। ସିଏ ପାଉଛି କେତେ? 100। ତାହେଲେ 20 ଅଧିକ କାହା ଉପରେ? 80 ଉପରେ। ମଲ୍ଟିପ୍ଲାଏଡ୍ ବାଇ କେତେ ନା 100। ଏଇଟା କାଟିଦେଲେ ଏଇଟା ହେଇଯିବ 4, ଏଇଟାକୁ କାଟିଦେଲେ ଏଇଟା ହେଇଯିବ 25%। ତାମାନେ ଇଏ ହେଉଛି ମହାଶୟ 25% ଅଧିକ କାହାଠୁ? ଏ ଠାରୁ। ବୁଝିଗଲା କଥା? ଚାଲ, ସବୁବେଳେ କହିଛି ବୁଝି ନହେଲେ ମେସେଜ ଗୋଟେ ପକେଇ ଦେଇଥିବ, ଠିକ୍ ଅଛି। ମୁଁ ମୋ ୱେରେ ବୁଝେଇ ଦେଇଯାଉଛି, ତମ ୱେଟା କ'ଣ ହେଇଥିବ ମୋତେ ଦୁଇ ତିନିଟା we try କରିସାରିଲା ପରେ ଜଣାପଡ଼ିବ। A trader mixes 26 kg rice at 20 per kg, 30 kg of rice, okay, 30 kg of rice of other variety at 36 per kg and sell the mixture at 30 per kg. His profit percentage is? ଯଦି ମୁଁ ୟାକୁ ବହୁତ ସିମ୍ପଲ ତମକୁ କହିବି, ଠିକ ଅଛି, ସିଏ 26 କେଜି ରାଇସ୍ 20 କିଲୋ ବାଲା 20 ପର କେଜି ଇଏ କଲା, ତ ୟାକୁ ଗୁଣି ଦିଅ। ୟାକୁ ଗୁଣି ସାରିଲା ପରେ କ'ଣ ହବ ନା 30 kg, sorry, other variety at 36 per kg and sells the mixture at, okay, 36 kg। ଗୋଟେ ସେକେଣ୍ଡ ଦିଅ। ସେ କହିଛି କ'ଣ ନା ଅଦର ଭେରାଇଟି ହେଉଛି 30 କେଜି, 36 ପର କେଜିରେ ବିକିବ, ଠିକ୍ ଅଛି। ଟୋଟାଲ ଯଦି ଆମେ କହିବା କେତେ ତାର ମାନେ କିଣା କେତେ ପଡ଼ିଛି ନା 26 ଦୁଣେ 520, 36 ତିରି 108 I think, ହଁ, 108ରେ ଗୋଟେ ଜିରୋ, 1080। ତ ଏ ଦୁଇଟା ଆଡ଼ ଯଦି ଆମେ କରିଦେଉଛୁ, ତାହେଲେ ତୁମର କେତେ ହେଇଯିବ ନା 1600। ଠିକ୍ ଅଛି, କିଛି ନାହିଁ, ଜିରୋ ଜିରୋ ଏଠି ରହିଗଲା, 8 2 10, 0 ହେଲା 1, 5 10 5 15 1 16, ଡାଇରେକ୍ଟ କଥା। ତାପରେ ଟୋଟାଲ ସେଲିଂ ପ୍ରାଇସ୍ କେତେ ହେଲା? ଟୋଟାଲ ସେଲିଂ ପ୍ରାଇସ୍ କେତେ ହେଇଗଲା ଦେଖ। ସେ 30 ଟଙ୍କା ପର କେଜି ବିକିଲା, ଠିକ ଅଛି। କେତେ କେଜି? ଇଏ ହେଉଛି 26 କେଜି, ଇଏ ହେଉଛି 30 କେଜି। 26 30 56 କେଜି, 56 କେଜି ବିକିଲା। ତାମାନେ 56 multiplied by 30 rupees, ଠିକ ଅଛି। ମଲ୍ଟିପ୍ଲାଏ କର, 8 16, 1680। ପ୍ରଫିଟ୍ କେତେ? 80 ରୁପିଜ୍ର। କାହା ଉପରେ? 1600 ଉପରେ। ମଲ୍ଟିପ୍ଲାଏ କେତେ ନା 100, 0000। 8ରେ କାଟିଲେ 10, 8ରେ କାଟିଲେ 2, 2ରେ କାଟିଲେ 5, ଆରେ 16 ପଞ୍ଚା 80। ତ ତାଙ୍କର କେତେ ପରସେଣ୍ଟ ପ୍ରଫିଟ୍ ହେଲା? 5% ପ୍ରଫିଟ୍ ହେଲା, ଠିକ ଅଛି। ଚାଲ, A is to B 2 is to 3, B is to C 4 is to 5, C is to A କେତେ? ଆଚ୍ଛା, ମୁଁ କହିଥିଲି ଅଲରେଡ଼ି। ଆଉ କ'ଣ କରିବ? ଏ ଯାହା ଦେଖାଯାଉଛି ସେଇଆ ଲେଖିଦେବ। 2 is to 3 ଦେଖାଯାଉଛି, ଲେଖିଦେଲ। B is to C 4 is to 5 ଦେଖାଯାଉଛି, ଲେଖିଦେଲ। C is to A କେତେ ଦେଖାଯାଉଛି? ଓକେ, C is to A ପଚାରିଛି। ହଉ, ଏଠି ମୋର ଗାର ଟାଣିଦେବ। ଏ ସାଇଡ଼ରେ ଫାଙ୍କା ଯାହା ଦେଖାଯାଉଛି ସେଇଆ ପକେଇଦେବ। ତିନି ସାଇଡ଼ରେ ଫାଙ୍କା ଦେଖାଯାଉଛି, ତିନି ପକେଇଦେଲ, ସରିଲା। ବର୍ତ୍ତମାନ କ'ଣ କର ନା ମଲ୍ଟିପ୍ଲାଏ କର। 8, 12, 15। ପଚାରିଛି କ'ଣ ନା ସି is two ଏ। ଏଇଟା ହେଉଛି ଏ, ଏଇଟା ହେଉଛି ସି। 15 is to 8, 15 is to 8। ଏଇଟା ମାରିବନି, ଭୁଲ ହେଇଯିବ। ଚାଲ, Number 4, 12 man can complete a work in 18 days. 12 ଜଣ ଲୋକ 18 ଦିନରେ କାମ କମ୍ପ୍ଲିଟ୍ କରେ। 6 days after the working, four men joined them. ଚାରି ଜଣ ପୁଣି ଲୋକ ଜଏନ୍ କଲେ। How many days will the remaining work take? ତ କ'ଣ କହିଲା? 12 ଜଣ ଲୋକ 18 ଦିନରେ କାମ କମ୍ପ୍ଲିଟ୍ କରନ୍ତି, କିନ୍ତୁ 18 ଦିନରେ ଯେଉଁ କାମ କମ୍ପ୍ଲିଟ୍ କରନ୍ତି, ସେଇ କାମଟାକୁ 6 ଦିନ ପରେ ଚାରି ଜଣ ଲୋକ ଏକ୍ସଟ୍ରା ଜଏନ୍ ହେଇଗଲେ, ତାହେଲେ କେତେ ଦିନରେ କାମ କମ୍ପ୍ଲିଟ୍ ହେବ? ତ ଫାଷ୍ଟ ଅଫ୍ ଅଲ୍ ମୁଁ ଜାଣିବା ଦରକାର ଯେ କାମ କେତେ। 12 ଇଣ୍ଟୁ 18 କରିଦିଅ, କାମ କେତେ ଜଣା ପଡ଼ିଯିବ। ଠିକ୍। ତ 12 ଇଣ୍ଟୁ 18 କରିଦେଲେ କେତେ ହେଇଯିବ ନା 18 ଦୁନେ 36, 6 ରଖିନେଲା 3, 18 କେ 18 ତିରି 18 3 21, 216 କାମ। ଠିକ୍ ଅଛି, 216 କାମ। ଏ 216 କାମ ତ ଇଏ 6 ଦିନ, 6 days after four men join, ତ 6 ଦିନ ତ ସାଙ୍ଗ ହେଇ କାମ କରିଥିବେ। ତ 12 ଜଣ ଲୋକ 6 ଦିନ କାମ କଲେ କେତେ କାମ କରିବେ? 1272। ତ 72 କାମ ପରେ ଆଉ ରହିଲା କେତେ କାମ? 6ରୁ 2 ଗଲେ 4, 21ରୁ 7 ଗଲେ କେତେ ହେଇଯିବ? 14, 144 କାମ ରହିଲା। ଚାରି ଜଣ ଲୋକ ଏକ୍ସଟ୍ରା ଜଏନ୍ କଲେ, ତାମାନେ ଥିଲେ 12 ହେଲେ, ଚାରି ମିଶିଲେ 16 ହେଲେ। ତ 16 ଜଣ ଲୋକ ଏ 144 କାମକୁ କେତେ ଦିନରେ ସାରିବେ? ଡିଭାଇଡ୍ କରିଦେବ, 16 ନୂଆ 144, ଏଇଟା ହେଇଯିବ 9 days. How many days will the remaining work take? 9 days ଅଛି କି? ସି ଅପସନ୍। ଠିକ୍ ଅଛି, ବହୁତ ଇଜି। ମଲ୍ଟିପ୍ଲାଏ ନ କରିଥିଲେ ଆହୁରି ଇଜି ହେଇଥାନ୍ତା। The average age of class of 39 student is 15 years. କରିବାର କିଛି ନାହିଁ। ଯଦି ମୁଁ କହିବି ଯେ 39ଟା ଷ୍ଟୁଡେଣ୍ଟଙ୍କ ଆଭରେଜ ହେଉଛି 15, if the age of the teacher included, the average increased by 3 months. ଠିକ୍ ଅଛି, ଯଦି ତାର ଟିଚରର ଏଜ୍ ଇନକ୍ଲୁଡ କରାହବ, ମାନେ 40 ଜଣଙ୍କ ଆଭରେଜ ହେଇଯିବ କେତେ ନା 15.3। ଠିକ୍ ଅଛି। Find the age of teacher. ଠିକ୍ ଅଛି, ଦେଖ, ଏଠି ସିମ୍ପଲି କଥା ହେଉଛି କ'ଣ ନା ଏମାନଙ୍କର ଏଜ୍ର ଯେଉଁ ଆଭରେଜ ହେଉଛି 15 ଇୟର୍ସ, ତାମାନେ ଟିଚର ଯିଏ ଆସିବ 40 ନମ୍ବର ଲୋକଟା, ସେ ଫାଷ୍ଟ ଅଫ୍ ଅଲ୍ 15 ତ ନେଇକି ଆସିଥିବ। କାହିଁକି? ବିନା 15ରେ ତାର ଆଡ଼ମିସନ୍ ହେବ ନାହିଁ। ଆଭରେଜର ଯେଉଁ ସିଷ୍ଟମ୍, ଆଭରେଜରେ କ'ଣ ହୁଏ? ମନେକର ତୁ 3, ଇଏ 5, ଇଏ 6, ଇଏ 8, ଆଭରେଜ କ'ଣ ହେଇଯିବ ନା ସବୁ ଯାକ ମିଶେଇ ଦେବ। 3 5 8, 8 16, 6 22, ଡିଭାଇଡେଡ଼ ବାଇ 4, ଯେତିକି ହବ ଏମାନେ ସବୁ ସେତିକି ସେତିକି ନେଇକି ଆସିବେ। କେତେ ଆସିବ ନା 4 ପଞ୍ଚା 20 ପଏଣ୍ଟ 4 ପଞ୍ଚା 20, ସରିଲା। ବୁଝୁଛି କଥା? ତ 5.5 ସମସ୍ତେ ଧରିକି ଆସିବେ। କିଏ କମ୍ ଆଣିପାରେ, କିଏ ଅଧିକ ଆଣିପାରେ। କିନ୍ତୁ ଯେତେବେଳେ ଟିଚର ଜଣେ ଆସି ମିଶିବ, ମୁଁ କହିବି ଏ କ୍ଲାସରେ ଆଉ ଜଣେ ଆସି ମିଶିବ, ତାମାନେ ଇଏ ଆଟଲିଷ୍ଟ ଯଦି 5 ନେଇକି ପଳେଇ ଆସିଲା, ତାମାନେ ଇଏ 5.5 ନେଇକି ପଳେଇ ଆସିଲା, ତାହେଲେ ତାଙ୍କ ଆଭରେଜ ସମାନ ରହିବ। ବୁଝୁଛି କଥା? ଯଦି ଆଉ ଜଣେ ଲୋକ 5.5, ମୋ କଥା 5 ଟଙ୍କା 50 ପଇସା ଧରିକି ପଳେଇ ଆସିଲା, ତାମାନେ ଆଭରେଜ ସମାନ ରହିବ। ଯଦି ନ ଆଣିକି ଆସିପାରିଲା, ତାହେଲେ ଆଭରେଜ ଅଲ୍ଟର ହବ। ଠିକ? ତ 39 ଜଣଙ୍କ ଆଭରେଜ 15। ଯିଏ ଟିଚରଟା ଆସିବ, ମୁଁ ତମକୁ ସିମ୍ପଲି ବୁଝଉଛି ଏଥିପାଇଁ ନା କାଲକୁଲେସନ କମ୍ କରିବାକୁ ପଡ଼ିବ। ନହେଲେ କାଲକୁଲେସନ କରିବାର ହେଲେ ବହୁତ we ଅଛି ଯୋଉଠି ତମେ କାଲକୁଲେସନ ବସିକି କରିପାରିବ। ଛାଡ଼, ମୁଁ କ'ଣ କହିଲି? ଟିଚର 15 ତ ନେଇକି ଆସିଥିବ, ଠିକ, 15 ନେଇକି ଆସିଥିବ, କିନ୍ତୁ 3 ମାସ ଅଧିକ। 3 ମାସ ଅଧିକ ଯଦି ମୁଁ କହିବି, 3 ମାସ ଅଧିକର ମାନେ ହେଉଛି ଯେ ଗୋଟେ ବର୍ଷର 3/12, ମୁଁ ଯଦି କହିବି 1/4, ମାନେ 0.25 ବଢ଼େଇ ଦେଇଛି। ଠିକ ଅଛି? ମୁଁ କହିପାରିବି ଏଠି 15.25 ହେଇଯାଇଛି ଆଭରେଜ। ଏଇ ଯେଉଁ 0.25 ଆଭରେଜ ବଢ଼ିଛି, ସେ ବଢ଼ିବାର ଗୋଟେ ଛୋଟିଆ କାରଣ ହେଉଛନ୍ତି ଟିଚର। ଟିଚର ସମସ୍ତଙ୍କୁ 2.5 2.5 ଦେଇଛନ୍ତି। ବୁଝିହେଉଛି? କେତେ ଜଣଙ୍କୁ ଦେଇଛନ୍ତି 0.25? 40 ଜଣଙ୍କୁ ଦେଇଛନ୍ତି। ଠିକ ଅଛି?
25 ବାଇ 100, 1 ବାଇ 4, 4 ମାନେ 10। ତା ମାନେ 10 କେଜି, ସରି, 10 କେଜି କହିସାରିଲିଣି, 10 ବର୍ଷ ଟିଚର ଏକ୍ସଟ୍ରା ଧରିକି ଆସିଥିଲେ। ତାମାନେ ଟିଚରଙ୍କର ବୟସ ହେଉଛି 25। 25 ବର୍ଷୀୟ ଟିଚର ଜଣେ ଆସିଥିଲେ, ଯିଏ 15 ତ ତାଙ୍କ ଆଭରେଜକୁ ଦେଇଦେଲେ, କିନ୍ତୁ 10 ବର୍ଷ ଯେଉଁ ଏକ୍ସଟ୍ରା ଦେଲେ, ସେଇଟା ସମସ୍ତଙ୍କର ଆଭରେଜ କେତେ କେତେ ବଢ଼େଇ ଦେଲା? 0.25 ବଢ଼େଇ ଦେଲା। ତାମାନେ option A is your correct answer. ଏଇଟାକୁ ଯାହାର ବୁଝି ହେଲାନି, ଦୟାକରି ସେ କମେଣ୍ଟରେ ପକେଇଦେବ, କାରଣ ମୋତେ କାହିଁ ଲାଗୁଛି ବହୁତ ଛୁଆଙ୍କର ଏଇଟା ମୁଣ୍ଡ ଉପରେ ଯାଇଥିବ। ଚାଲ, ସେଟା ବହୁତ ସିମ୍ପଲ୍ ୱାର୍ଡ଼ରେ ମୁଁ ବୁଝେଇ ପାରିବି, କିନ୍ତୁ କମେଣ୍ଟ ପକେଇ ସାରିଲା ପରେ ଯଦି ସମସ୍ତେ ବୁଝିଗଲ, ତାହେଲେ ତ ବହୁତ ଭଲ ଜିନିଷ, କାରଣ ଏଇ ଜିନିଷଟା ବୁଝିବା ନିହାତି ଦରକାର, ବହୁତ ସମୟ ତମକୁ ବଞ୍ଚେଇ ଦେବ। A shopkeeper marks a good 20% above the cost price. CP ଉପରେ 20% ଉପରେ ପଳେଇଲା। ମନେକର ଯଦି ସିପି 100, ତାହେଲେ ମାର୍କ ପ୍ରାଇସ୍ କେତେ? 120। ତାପରେ କ'ଣ କହିଲା? And allows discount of 15%, 15% discount. 15% discount ପରେ କ'ଣ ହେଇଥିବ? ଏସ୍ପି ମିଳିଥିବ। On the mark price, his gain or loss percentage. ତ 15% ଡିସକାଉଣ୍ଟ ମାନେ କ'ଣ? 120ରେ 15% କେତେ ହେଇଗଲା ନା 15 ବାଇ 100 କଲେ କେତେ ହେବ? ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 20, 3 ବାଇ 20, 20 ହେଲେ 6, 6 ହେଲେ 18। 18 ମାଇନସ୍ କରିଦେଲା, 18 ମାଇନସ୍ କରିଦେଲେ ଏଇଟା ହେଇଯିବ କେତେ? 102। 102 ମାନେ 2%ର ପ୍ରଫିଟ୍। ଛୋଟିଆ ଜିନିଷ, ଯଦି ତାକୁ ସିମ୍ପଲି ମୁଁ ବସିକି କରିଥାନ୍ତି, 120 ମଲ୍ଟିପ୍ଲାଏଡ଼ ବାଇ 15 ବାଇ 100, ଗୋଟେ ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 20, 20ରେ ଏଇଟା କାଟିଲେ 6, 6 ତିରି 18। ତାମାନେ 18 ଟଙ୍କାର କ'ଣ ହେଇଛି? ଡିସକାଉଣ୍ଟ ଦେଇଛି। ସେ ମାଇନସ୍ କରିଥିଲେ ଏଇଟା ହେଇଥାନ୍ତା 102। 102 ମାନେ ସେଲିଂ ପ୍ରାଇସ୍ ହେଉଛି 102। 100 ଟଙ୍କାରେ କିଣା, 102 ଟଙ୍କାରେ ବିକ୍ରି, 2 ଟଙ୍କା ଲାଭ, ଡିଭାଇଡେଡ଼ ବାଇ 100 ମଲ୍ଟିପ୍ଲାଏଡ଼ ବାଇ 100, ଏଇଟା ହେଇଥାନ୍ତା 2%ର ପ୍ରଫିଟ୍। ବୁଝିହେଉଛି କଥା? ଚାଲ, ବର୍ତ୍ତମାନ ପଳେଇ ଆସ କ'ଣ ନା ନମ୍ବର 7କୁ। If 10 men 10 20 boys can make 260 mats, 10 men 20 boys can make 260 mats in 20 days, ଠିକ ଅଛି। M1 D1 W1. Okay, sorry, ଏଠି ଅର୍ ଦେଇଛି। ଓକେ, 10 ଜଣ ଲୋକ ଅର୍ 20 ଜଣ ବୟ, ଠିକ ଅଛି। ତ ମୁଁ ଯଦି କହିବି 10 ଜଣ ଲୋକ is equals to 20 ଜଣ ବୟ, ତାହେଲେ ମେନ୍ ଆଉ ବୟର ଏଫିସିଏନ୍ସି ହେଇଯିବ 2:1। କାହିଁକି? ଏଠି 0 0 କଟିଗଲା, 2:1। ମାନେ ମେନ୍ ଗୋଟେ ଦିନରେ ଦୁଇଟା କାମ କଲା ବେଳକୁ ବୟ ଗୋଟେ ଦିନରେ ଗୋଟେ କାମ କରିବ। ଏଠି ଅର୍ର ସିଷ୍ଟମଟା ସେଇଆ। 10 ଜଣ ଲୋକ 20 ଦିନରେ 260ଟା କରନ୍ତି, 20 ଜଣ ଲୋକ 20 ଦିନରେ 260ଟା କରନ୍ତି। ତାମାନେ ମୁଁ ଯଦି ଡାଇରେକ୍ଟ ଲେଖିଥାନ୍ତି, ତାହେଲେ କ'ଣ କରିବା? 10 ଜଣ ଲୋକ 20 ଦିନରେ, ଠିକ ଅଛି, ଯେତିକି କାମ କରନ୍ତି, 20 ଜଣ ବୟ 20 ଦିନରେ ସେତିକି କାମ କରନ୍ତି। 20 20 କଟିଗଲା, 10 ଇଏ ରହିଗଲା। ତ ମେନ୍ ଆଉ ବୟର ବାହାରିଗଲା କ'ଣ? ଏଫିସିଏନ୍ସିଟା। ଏଫିସିଏନ୍ସି 2:1। ବର୍ତ୍ତମାନ ସେ କ'ଣ କହୁଛି? Then how many mats will be made by 8 men and 4 boys? 8 men ମାନେ 8 ଜଣ men, 4 boys, 20 days, ଠିକ ଅଛି। ଦେଖ, ବର୍ତ୍ତମାନ ସିଷ୍ଟମ ଏଇଆ, 8 ଜଣ ମେନ୍ ମାନେ ଗୋଟେ ମେନ୍ ଗୋଟେ ଦିନରେ 2ଟା ମ୍ୟାଟ୍ ତିଆରି କରୁଛି। ତାମାନେ 8 ଜଣ ମେନ୍ ଗୋଟେ ଦିନରେ କେତେଟା ମ୍ୟାଟ୍ ତିଆରି କରିବେ? 16ଟା ମ୍ୟାଟ୍ ତିଆରି କରିବେ। 4 ଜଣ ବୟ, ଗୋଟେ ବୟ ଗୋଟେ ଦିନରେ ଗୋଟା ମ୍ୟାଟ୍ ତିଆରି କରୁଛି। ତାମାନେ 4 ଜଣ ବୟ 4ଟା ମ୍ୟାଟ୍ 20 ଦିନରେ, ଠିକ ଅଛି। ଇଏ 16 ପ୍ଲସ୍ 4, ଡେଲି ସେ ମାନେ 20ଟା ମ୍ୟାଟ୍ ତିଆରି କରିବେ। ସେମିତି ହେଇକି 20 ଦିନରେ କେତେଟା ମ୍ୟାଟ୍ ତିଆରି କରିବେ ନା 400ଟା, ଠିକ ଅଛି। କେତେଟା? 400ଟା। ଓକେ, ସରି, ଏଠି ଗୋଟେ କ'ଣ ଭୁଲ ହେଇଗଲା କି? ଓକେ, ସରି, ୟା ଦ୍ୱାରା ଏଇଟା ପଡ଼ିବାର ନାହିଁ, ଏଇଟା ଆକ୍ଚୁଆଲି MDH ପଡ଼ିବ। ଏଫିସିଏନ୍ସି ପକେଇଲେ ହବ, କିନ୍ତୁ ଏଇଟାରେ MDH ପଡ଼ିବ, MDH, ସରି, ଅପସନ୍ ଭିତରେ କ'ଣ ନାହିଁ। ଓକେ, ଡାଇରେକ୍ଟଲି ଯଦି ମୁଁ କହିବି ତାହେଲେ କ'ଣ ହବ ନା 10 men is equals to 20 boys, ତାହେଲେ 1 man is equals to 2 boys।
ଠିକ୍ ଅଛି? ମାନେ ଗୋଟେ ଲୋକ ଦୁଇଟା ବୟ ସାଙ୍ଗେ ସମାନ। ତ ଗୋଟେ ଲୋକ ଦୁଇଟା ବୟ ଯଦି ସାଙ୍ଗେ ସମାନ, ସେ କହିଲା ଯେ 260ଟା ମ୍ୟାଟ୍ ସେମାନେ 20 ଦିନରେ ତିଆରି କରିଦେଉଛନ୍ତି। ଏଇଟା ଆମେ ମୁଣ୍ଡରେ ରଖିବା। କିନ୍ତୁ ଏଠି ବର୍ତ୍ତମାନ ସିନ୍ ହେଉଛି କ'ଣ ନା 8 ଜଣ ମେନ୍, 4 ଜଣ ବଏଜ୍। ଠିକ୍, 8 ଜଣ ମେନ୍, 4 ଜଣ ବଏଜ୍, ଅସୁବିଧା ହେଉଛି ମେନ୍ ବଏଜ୍ ମିଶେଇକି। ତ ମୁଁ କ'ଣ କରୁଛି ନା ମୁଁ ଜାଣିଛି ଗୋଟେ ମେନ୍ ଦୁଇଟା ବଏଜ୍ର କାମ କରିପାରିବ। ଚାରିଟା ବଏଜ୍ ତାମାନେ କ'ଣ? Two boy plus two boy. ଇଏ ଟୁ ବୟ ପାଇଁ କ'ଣ ୱାନ୍ ମେନ୍ ପକେଇ ପାରିବି, ଇଏ ଟୁ ବୟ ପାଇଁ କ'ଣ ୱାନ୍ ମେନ୍ ପକେଇ ପାରିବି। ତ ମୁଁ ୟାକୁ ମିଶେଇ ଦେଲେ କ'ଣ ହେଇଯିବ? ଇଏ ଟୁ ମେନ୍ ହେଇଯିବେ। ଅଲରେଡ଼ି ଅଛନ୍ତି eight men plus two men, ଇଏ କ'ଣ ହେଇଗଲେ? 10 ମେନ୍। ଠିକ୍ ଅଛି, 10 ଜଣ କ'ଣ ଆସିଗଲେ? ଲୋକ ପଳେଇ ଆସିଲେ। 10 ଜଣ ଲୋକ ପଳେଇ ଆସିଲେ ଯେ ଏଠି କ'ଣ ଅଛି ଯେ 10 ଜଣ ଲୋକ 20 ଦିନରେ 260ଟା ମ୍ୟାଟ୍ ତିଆରି କରନ୍ତି। ତ ଏଠି ତ ମୋର ସେ 10 ମେନ୍ ହେଇଗଲେ। ତ ମୋତେ ଦେଇଛି କେତେ? 20 ଡେ। ତ କେତେ ମ୍ୟାଟ୍ ତିଆରି କରିବେ? 260। ସିମ୍ପଲ୍ କଥା। ଭଲ କୋଶ୍ଚିନ୍ଟେ। ଯିଏ ସେ ଏଫିସିଏନ୍ସି ନେଇକି ଯିବ, ଟିକେ ତାକୁ ଅସୁବିଧା ହେବ। ସେ ଏଫିସିଏନ୍ସି ବାଲା ନେଇକି କେମିତି କରିବ, ମୁଁ ସେଇଟା ବି କହିଦେବି। ଆଚ୍ଛା, सबसे गलतियां हो जाती है। चलो, number 8. Two numbers are in ratio 3 is to 5. 9 is subtracted from each. New numbers are in the ratio 12 is to 23. The smaller number is. ମୁଁ ତମକୁ କ'ଣ କହିଲ, ଗୋଟେ ମୁଣ୍ଡା ମେଥଡ଼ ଫାଷ୍ଟ କହୁଛି, ତାପରେ ମୁଁ ତମକୁ ସ୍ମାର୍ଟର we କହିଦେବି। ମୁଁ କହିବି ଇଏ ହେଲା 3x, ଇଏ ହେଲା 5x, ରେସିଓରେ ମାନେ ଡିଭାଇଡ଼ ହେଇକି ଅଛନ୍ତି। -9 minus 9 minus 9 is equals to ratio ହେଇଗଲା କେତେ ନା 12 is to 23। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବ? ସେ ମଲ୍ଟିପ୍ଲାଏ କରିବ, ଏଇଟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବ, ସେଇଟାକୁ ତା ସାଙ୍ଗେ ମଲ୍ଟିପ୍ଲାଏ କରିବ, ତାପରେ ତା ଦେହରୁ କ'ଣ ବାହାର କରିବ? ଆନ୍ସର ବାହାର କରିବ। କେତେ ବଡ଼ କଥା ଦେଖିବ, ଦେଖ। 23 multiplied by 3x minus 9 is equals to 12 whole into 5x minus 9। ଠିକ ଅଛି। ବର୍ତ୍ତମାନ 23 କୁ ମଲ୍ଟିପ୍ଲାଏ କର 3 ରେ, 69x minus 207 is equals to 60x minus 108। ତ ବର୍ତ୍ତମାନ ଏଠି 60x ଟାକୁ ଏପଟକୁ ପଳେଇ ଆସିଲେ ଏଇଟା ହେଇଯିବ କ'ଣ ନା 9x is equals to 207 ଟା ସେପଟକୁ ପଳେଇବ। 207 ଟା ସେପଟକୁ ପଳେଇଲେ କ'ଣ ହେଇଯିବ ନା 207 minus 108, 7ରୁ 17ରୁ 8 ଗଲେ କେତେ? 9। ଏଠି ପଳେଇ ଆସିବ 19, 10, 9, 9, 11। ଠିକ ଅଛି, 11। ସ୍ମଲର ନମ୍ବରଟା କେତେ ହେଇଯିବ ନା 3x ଅଛି 33, 5x ଅଛି 55। ବୁଝିପାରୁଛି? କେତେ ବଡ଼ ଧନ୍ଦାର ବିଷୟ। ଯଦି କାଲକୁଲେସନ୍ କାହାର ଆଉ ଟିକେ ସ୍ଲୋ ଥିବ, ସେ ବସିକି ମୁଣ୍ଡ ବାଡ଼େଇବ। ଠିକ୍, ତ ସେମିତି କରିବାର ନାହିଁ, ଏମିତି ଲେଖିଦେବ 3 ଆଉ 5। ଠିକ୍, ଯଦି ଆଡ଼୍ ହେଇଛି ଦୁଇଟା ଏକରେ, +9 +9 ଲେଖିଦେଲ, ଥୋଇଦେବ। ଏଇଟା ହେଇଯିବ 12, ଏଇଟା ହେଇଯିବ 23। ଠିକ୍, ଏବେ ମଲ୍ଟିପ୍ଲାଏ କରିବ। 12 ପଞ୍ଚା 60, 23 ତିରି 69, ମାଇନସ୍ କରିଦେଲ 9। ଏଇଟା କ'ଣ ହେଇଯିବ ନା ୟା ସାଙ୍ଗେ ମଲ୍ଟିପ୍ଲାଏ କରିବ। 12 ନୁଆ 108, 23 ନୁଆ 207। ୟାକୁ ବି ସେଇ ମାଇନସ୍ କରିବ। ଠିକ୍ ଅଛି, ଯାହା ପ୍ଲସ୍ ହେଉଛି ମାଇନସ୍ ହେଉଛି, ମାଇନସ୍ ଲେଖିବାର ନାହିଁ, କେବଳ ଯାହା ତମକୁ ବାହାରିବ ସେଇଆ ଲେଖିଦେବ। ଏଇଟା ବାହାରିଲା 99। ତ କାଟିଦେଲେ 1ର ଭ୍ୟାଲ୍ୟୁ 11, ଏଇଟା ପଳେଇ ଆସିବ 33, ଏଇଟା ପଳେଇ ଆସିବ 55। ଠିକ୍ ଅଛି, ଇଏ ହେଉଛି ସିଷ୍ଟମ୍। ତମେ ଚାହିଁଲେ ଚାରିଟା ଷ୍ଟେପ୍ରେ ସାରିପାରିବ। ତାପରେ A is 50% as efficient as B. A is 50% as efficient as B ଯେତେବେଳେ ତମକୁ କହୁଛି, ତାମାନେ ମନେ ରଖିବ A is to B ର ରେସିଓ ଯେତେବେଳେ ବାହାର କରିବା କଥା, ସେତେବେଳେ ହେଇଯିବ 1/2। ତାମାନେ ଏଫିସିଏନ୍ସି ଦେଇଦେଲା 1, 2, ଯଦି ଏ ଗୋଟେ କାମ କରୁଛି, 2 ଦୁଇଟା କାମ କରୁଛି ବି, ତ ଟୋଟାଲ ଏ ଆଉ ବି ମିଶିକି କେତେ ହେଇଯିବ ନା ତିନିଟା। ଠିକ୍ ଅଛି, ଏ ଯେଉଁ କହିଛି A and B together. If C alone does that work in 40 days, ଠିକ୍ ଅଛି, 40 ଦିନରେ ସି ସେ କାମଟାକୁ ସାରି ଦେଉଛି। A B C together can do the work in, କେତେ ଦିନରେ ସେ ଗୋଟେ ୱାର୍କକୁ କମ୍ପ୍ଲିଟ୍ କରିବେ? ଠିକ୍ ଅଛି, ତ ଆଉ କିଛି ଡାଟା ଦେଇଛି ୟା ଭିତରେ ଯାହାକୁ, ଓକେ ସରି, ଏଠି ଦେଇଛି C does half of the work done by A and B together.
ଏ ଆଉ ବି ଦୁଇ ଜଣ ଯାକ ମିଶିକି ଯେତିକି କାମ କରନ୍ତି, ସି ତାର ଅଧା କରେ। ତ ଏ ଆଉ ବି ମିଶିକି କେତେ କାମ କରନ୍ତି? 3। ତାହେଲେ ସି କେତେ କାମ କରିବ? 1.5। ଠିକ ଅଛି। ତ 1.5 କାମ କରିକି ବି ସି 40 ଦିନରେ ସେ କାମଟାକୁ ସାରି ଦଉଛି। ତାମାନେ କାମ କେତେ ହେଇଥିବ ନା 1.5 ମଲ୍ଟିପ୍ଲାଏଡ୍ ବାଇ 40। ତ 40ରେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଗୋଟେ ଗୋଟେ ଶୂନ କାଟିଦିଅ, ଏଇଟା ହେଇଯିବ 60। ତାମାନେ 60 ୟୁନିଟ୍ ଅଫ୍ ୱାର୍କ ସେଠି ଅଛି। ଠିକ। ଇଏ ଟୋଟାଲ କାମ କେତେ କରୁଛନ୍ତି ଏ ଆଉ ବି ଆଉ ସି ମିଶିକି ନା ଇଏ 1, ସିଏ 2, ଇଏ 1.5। ଠିକ ଅଛି। ଇଏ 3 ଆଣ୍ଡ 4, 4.5। ତ ଡିଭାଇଡ୍ କରିବ, 60 ୱାର୍କକୁ 4.5ରେ ଡିଭାଇଡ୍ କରିବ। ତ 4.5ରେ ଡିଭାଇଡ୍ କଲେ କ'ଣ ହେଇଯିବ ନା ୟା ଉପରେ ଗୋଟେ ଶୂନ ଲଗେଇଦିଅ, କାରଣ ଏଇ ପଏଣ୍ଟଟା ସେଠିକି ପଳେଇବ। 15 କାଟିଲେ 3, 15 କାଟିଲେ 40, 40 ବାଇ 3 ହେଉଛି। ଠିକ ଅଛି। 40 ବାଇ 3, 3 ମାନେ 13 ତିରି 39, 13.33। ଓକେ, ଅପସନ୍ ଏ ଅଛି ତମର। By selling an article for 240, by selling an article for 240, a man incurs a loss of 10%. 10% loss ହେଇଛି। ତା ମାନେ 10 ଟଙ୍କାରେ କିଣିଛି, 9 ଟଙ୍କାରେ ବିକିଛି। ସେଲିଂ ମାନେ SP, SP ମାନେ 9ର ଭ୍ୟାଲ୍ୟୁ ହେଉଛି 240। At what price should he sell so that he makes profit of 20%? 20% profit ମାନେ କେତେ ଦରକାର ତାକୁ ନା ଏଠି ଆମର 190 କରିଦେଲେ ତମକୁ ଆହୁରି ସୁବିଧା ହେବ। 100 ଅଛି, 90 ଦରକାର କେତେ ନା 120। ଠିକ ଅଛି। 90ର ଭ୍ୟାଲ୍ୟୁ ଦେଇଛି, 120 ଭ୍ୟାଲ୍ୟୁ ପଚାରିଛି। 90ର ଭ୍ୟାଲ୍ୟୁ କେତେ ଦେଇଛି ନା 240, 120 ଭ୍ୟାଲ୍ୟୁ ପଚାରିଛି। ତ ମୁଁ କହିବି 90କୁ ହେଉଛି 240, ତାହେଲେ ଏକକୁ କେତେ? 240 ବାଇ 90 ମଲ୍ଟିପ୍ଲାଏ କେତେ ନା 120, କାରଣ 120 ପଚାରିଛି। ଗୋଟେ ଗୋଟେ ଶୂନ କାଟ, ଶୂନ ତିନିରେ କାଟିଲେ 3, ତିନିରେ କାଟିଲେ 4, ତିନିରେ କାଟିଲେ 8, ଇଏ ହେଇଗଲା 32। ଗୋଟେ କୋଉଠି ଭୁଲ ହେଇଗଲା କିରେ? ଏଇଟା 40, 320, ସରି, ଏଇଟା ହେଇଯିବ 320। ତ ଡି ଅପସନ୍ ହେଉଛି ତମର କରେକ୍ଟ ଆନ୍ସର। ପରୀକ୍ଷାରେ ଜଲ୍ଦବାଜି ନାହିଁ, ଟିକେ ହାଲକା ହାଲକା କରିବ। ଆଉ ମୁଁ ଏଠି ଟିକେ ଜଲ୍ଦି ଜଲ୍ଦିରେ କ'ଣ ଅଛି, ମୋତେ 4 5 4 ଦିନରେ ଏକାଥରେ କଭର କରିବାର ଅଛି। ସେତକ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଚାଲ, ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପଳେଇ ଆସିବା ଜେନେରାଲ ଷ୍ଟଡିଜକୁ। Which river is known as the Gupta Ganga of Odisha? Gupta Ganga of Odisha କାହାକୁ କୁହନ୍ତି? ବୈତରଣୀ ରିଭରକୁ। କେହି ବ୍ରାହ୍ମଣୀ ମାରିକି ଆସିବନି, ଠିକ ଅଛି। ତ ବୈତରଣୀ ରିଭର ଯଦି ତମକୁ ପଚାରିବ କୋଉଠୁ ଅରିଜିନେଟ୍ ହେଇଛି, ଯେଉଁମାନେ ମୋର ରିଭର କ୍ଲାସ୍ ଦେଖିନ, ଦୟାକରି ଦେଖିଦିଅ, କାରଣ ରିଭର କ୍ଲାସ୍ ତମର ଦରକାର ପଡ଼ିବ। କାରଣ ରିଭରରୁ ଆଟଲିଷ୍ଟ ତ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଇଟା ମନେ ରଖ। ଗୋନାସିକା ହିଲ୍ସ, ଠିକ ଅଛି, ଗୋନାସିକା ହିଲ୍ସ। ତାପରେ ଏଇଟା ତମର ଅଣ୍ଡରଗ୍ରାଉଣ୍ଡରେ ହିଁ କ'ଣ ହେଇଯାଇଛି? ମିଶି ଯାଇଛି। ଏଇଟା କୌଣସି ଯାଇକି ସମୁଦ୍ରରେ ମିଶି ନାହିଁ। ଚାଲ, ତାପରେ ଆସିଲା କ'ଣ? The Indravati river is tributary of which major river? Indravati river କାହାର ଟ୍ରିବ୍ୟୁଟାରୀ? ଗୋଦାବରୀ, ଠିକ ଅଛି। ଗୋଦାବରୀର ସେଟା ଗୋଟେ ଟ୍ରିବ୍ୟୁଟାରୀ। କୋଉଠୁ ଆରମ୍ଭ ହେଇଛି ନା କଳାହାଣ୍ଡିରୁ। ଠିକ। କୋଉଠି ଆରମ୍ଭ ହେଇଛି ନା କଳାହାଣ୍ଡିରୁ। ଚାଲ, number 13, which waterfall is located in Karlapat Wildlife Sanctuary? ସେ ପଚାରୁଛି କ'ଣ ନା କାର୍ଲାପାଟ ୱାଇଲ୍ଡ ଲାଇଫ ସାଙ୍ଚୁରୀରେ କୋଉ ୱାଟରଫଲଟା ଅଛି? ତ ମନେ ରଖ, କାର୍ଲାପାଟରେ ଅଛି ଫୁର୍ଲି ଝରଣା, ଫୁର୍ଲି ଝରନ ୱାଟରଫଲ୍, ଠିକ ଅଛି। ଏଟା କୋଉଠି ଅଛି ଯଦି ପଚାରିବ ଜଣେ, ଏଟା ହେଉଛି ଭବାନୀପାଟଣାରେ ଅଛି। ଛାଡ଼, ଏତେ ଡାଟା ବେଶୀ ଦରକାର ନାହିଁ, ଖାଲି ମନେ ରଖିଥାଅ। The Taptapani hot spring is located in which district? ତପ୍ତପାଣି କୋଉଠି ଅଛି ରେ? ଗଞ୍ଜାମ। ଏକୁ ଆଉ ପଚାରିବାକୁ ପଡ଼ିବନି, ଠିକ। ଆଉ ତପ୍ତପାଣିରେ କ'ଣ ଅଛି ଜାଣିଛ ନା ନାଇଁ? ସଲଫର ୱାଟର। କ'ଣ ଅଛି? ସଲଫର ୱାଟର, ଯାହାକୁ ମେଡିସିନାଲ ୟୁଜ୍ କରନ୍ତି। ନମ୍ବର 16 କୁ ପଳେଇ ଆସ ନା 15, 15, which is the highest peak of Odisha? ଆଉ ପଚାରିବାର ନାହିଁ, କୋଉଟା? ଦେଓମାଳି। କେତେ କିଲୋମିଟର, କେତେ ମିଟରର ଇଏ ହେଇଛି ଆଉ କୋଉ ଡିଷ୍ଟ୍ରିକ୍ଟରେ ଅଛି, ସବୁବେଳେ ମନେ ରଖିବ। ଯୋଉ ହାଇଏଷ୍ଟ ଫାଇଏଷ୍ଟ ଗୁଡ଼ା ସବୁ ଜିନିଷ ଗୁଡ଼ା ସବୁ ମନେ ରଖିଥିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି କୋଉ ଡିଷ୍ଟ୍ରିକ୍ଟ ପଚାରିବ, ତାହେଲେ ତମେ ଜାଣିଛ କୋରାପୁଟ। କୋଉ ଡିଷ୍ଟ୍ରିକ୍ଟ? କୋରାପୁଟ ଡିଷ୍ଟ୍ରିକ୍ଟ।
ଗୋଟେ ସେକେଣ୍ଡରେ। କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ କ'ଣ ତମକୁ କହିବି ନା କେତେ ମିଟର? ଯଦି ମିଟର କହିବି, 1672 ମିଟର ଉଞ୍ଚା। ଚାଲ, the Subarnarekha river originates from which state? Subarnarekha କୋଉ ଷ୍ଟେଟ୍ରୁ ଅରିଜିନେଟ୍ କରୁଛି ଯଦି ପଚାରିଛି, ସବୁବେଳେ ମନେ ରଖିବ ଝାଡ଼ଖଣ୍ଡରୁ ସୁବର୍ଣ୍ଣରେଖାର ଉତ୍ପତ୍ତି ହୋଇଛି। ତ କୋଉଠି ନା ଛୋଟ ନାଗପୁର ପ୍ଲାଟୁ। କୋଉଠୁ? ଝାଡ଼ଖଣ୍ଡର ଛୋଟ ନାଗପୁର ପ୍ଲାଟୁ, ରାଞ୍ଚି ପାଖରୁ। ଚାଲ, Kanjia Lake inside which famous park? କୋଉ ପାର୍କ ଭିତରେ କାଞ୍ଜିଆ ଲେକ୍ ଅଛି? କାଞ୍ଜିଆ ଲେକ୍ ନନ୍ଦନକାନନ ଭିତରେ ଅଛି। କାହା ଭିତରେ ଅଛି? ନନ୍ଦନକାନନ। ଠିକ। ତାପରେ ଆସ number 18, which river forms the boundary between Odisha and West Bengal? Odisha West Bengal ଭିତରେ ବାଉଣ୍ଡ୍ରି କିଏ କରୁଛି? ସୁବର୍ଣ୍ଣରେଖା। ଠିକ ଅଛି। କ'ଣ କରୁଛି? ସୁବର୍ଣ୍ଣରେଖା। ପଚାରିବ ସୁବର୍ଣ୍ଣରେଖା କୋଉ ଡିଷ୍ଟ୍ରିକ୍ଟରେ ଅଛି, ତାହେଲେ କହିବ କ'ଣ ନା ବାଲାସୋର ନା ବାଲେଶ୍ୱର, ଯାହା ତମର କୁହନ୍ତି, ବାଲେଶ୍ୱର, ବାଲାସୋର, ତମ ଇଚ୍ଛା, ଯାହା ତମେ କହିପାରିବ। ନହେଲେ ବାଲେଶ୍ୱର ବାଲା ପୁଣି ରାଗିଯିବେ, କହିବେ ବାଲାସୋର କୁହନ୍ତିନି, ଆମର ବାଲେଶ୍ୱର କୁହନ୍ତି। ଚାଲ, 19 number, the Upper Kolab hydro electric project is located in which district? Upper Kolab ସମସ୍ତେ ଜାଣିଛନ୍ତି, କୋରାପୁଟର କୋଉ ନଦୀ ଉପରେ, ସେଇଟା ମୋତେ ଖାଲି କହିବ। ଠିକ ଅଛି। ଅପର କୋଲାବ କୋଉ ନଦୀ ଉପରେ? ଏଇଟା ହଉଛି କୋଲାବ ନଦୀ ଉପରେ। ଠିକ ଅଛି। ଅପର କୋଲାବ ଡ୍ୟାମଟା ହେଇଛି କୋଲାବ ନଦୀ ଉପରେ, ସରି, ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟଟା। Which sanctuary is famous for black buck? କୃଷ୍ଣସାର ମୃଗ। ଠିକ ଅଛି। ଯେଉଁମାନେ ଓଡ଼ିଆ, ସରି, ଇଂଲିଶ ବୁଝିପାରୁନଥିବ, ସେଟା ତାଙ୍କ ପାଇଁ ଓଡ଼ିଆ ହେଉଛି, କୃଷ୍ଣସାର ମୃଗ ପାଇଁ କିଏ ପ୍ରସିଦ୍ଧ? ଠିକ। ତ ତାଙ୍କ ପାଇଁ ଆନ୍ସର ହେଉଛି ଭେଟଣାଇ ବାଲିପଦାର। ଠିକ ଅଛି। ସେଟା ତ କୋଉ ଡିଷ୍ଟ୍ରିକ୍ଟରେ ଅଛି ସେଇଟା ପଚାରି ପାରିବ। ମତେ କାହିଁ ଲାଗୁନି ନାଁଟା ଆସିବ। ଯଦି ନାଁଟା ଆସିଲା ମନେ ରଖିବ, କିନ୍ତୁ ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ ତାହେଲେ ଗଞ୍ଜାମ। କୋଉ ଡିଷ୍ଟ୍ରିକ୍ଟ? ଗଞ୍ଜାମ। ଚାଲ, ବର୍ତ୍ତମାନ କମ୍ପ୍ୟୁଟରକୁ ପଳେଇ ଆସ। Which key is used to rename selected file or folder? ତ କୋଉ କିଟା ରିନେମ୍ କରିବାକୁ ୟୁଜ୍ ହୁଏ? F2। Control Z କ'ଣ ପାଇଁ ନା undo. The blinking vertical line which where text appears when you type is called? ଯୋଉଠି ଟେକ୍ସଟ ଆପିୟର ହୁଏ ସେଟାକୁ କୁହନ୍ତି କର୍ସର। କ'ଣ କୁହନ୍ତି? Cursor or insertion point. Insert ଯୋଉଠି ହୁଏ, ଇନସର୍ସନ ପଏଣ୍ଟ ତାକୁ କୁହନ୍ତି, ଯୋଉଠି କିଛି ଆପଣ ଡାଟା ଇନସର୍ଟ କରିବେ। ଠିକ ଅଛି। Number 24, which of the following is input device? Input ମାନେ କ'ଣ ନା ଦବ। କ'ଣ ଦବ? କିଛି ଗୋଟେ ଜିନିଷ ଦେଲା, ମନେକର ମୁଁ କହିଲି ମୁଁ ଡାଟା ତାକୁ ଦେଲି, ସେଇଟାକୁ ଦବା କୁହନ୍ତି। ଠିକ। ମନିଟର ଆମକୁ ଆଉଟପୁଟ ଦେଖେଇବ, ସ୍ପିକର ଆମକୁ ଆଉଟପୁଟ ଦବ, ପ୍ରିଣ୍ଟର ଆମକୁ ଆଉଟପୁଟ ଦବ, କିନ୍ତୁ ମାଇକ୍ରୋଫୋନ ନବ। ଠିକ ଅଛି। 1 TB 1024 MB କହିଥିଲି। Which shortcut key aligns the selected text into center? ସବୁବେଳେ ମନେ ରଖିବ, କଣ୍ଟ୍ରୋଲ ଇ ନୁହଁ। ଠିକ ଅଛି। ସବୁବେଳେ ପିଲାମାନେ କଣ୍ଟ୍ରୋଲ ଇ ଟାକୁ ଭାବି ଦିଅନ୍ତି, ସେଇ ଗୋଟା ହେଉଛି ଠିକ ଆନ୍ସର। ଠିକ ଅଛି। କ'ଣ? କଣ୍ଟ୍ରୋଲ ଇ। ତ ଯଦି ତମକୁ ଲାଗିବ ଯେ କଣ୍ଟ୍ରୋଲ ସି ଫି ହେଇଥିବ, ତାହେଲେ କଣ୍ଟ୍ରୋଲ ସି ନୁହଁ। କଣ୍ଟ୍ରୋଲ ଇ ହେଉଛି କ'ଣ? Centre alignment. Control L ହେଉଛି କ'ଣ? ଲେଫ୍ଟ ଆଲାଇନମେଣ୍ଟ। ଆର୍ ହେଉଛି ରାଇଟ୍ ଆଲାଇନମେଣ୍ଟ। ଠିକ ଅଛି। ଚାଲ, ତାପରେ ଆସିବ କ'ଣ ନା cut command. Cut command Control X. Which of the following is not a operating system? ୱିଣ୍ଡୋଜଟା ଗୋଟେ ଅପରେଟିଂ ସିଷ୍ଟମ, ଲିନକ୍ସଟା ଗୋଟେ, MS ward ଗୋଟେ ଆପ୍ଲିକେସନ। ଠିକ ଅଛି। MS ward ଗୋଟେ ସଫ୍ଟୱେୟାର ବା ଆପ୍ଲିକେସନ ତମେ କହିପାରିବ, ସେଇଥିପାଇଁ ଆପ୍ଲିକେସନ ସଫ୍ଟୱେୟାର। ତେଣୁକରି ସେଇଟା ଆମର କ'ଣ ହେଇପାରିବନି? ଅପରେଟିଂ ସିଷ୍ଟମ ହେଇପାରିବ ନାହିଁ। To minimize all open windows and show the desktop, press. ଯଦି ତମେ ମିନିମାଇଜ କରିବା ପାଇଁ ଚାହୁଁଛ ସବୁକୁ, ତାହେଲେ ମନେ ରଖ ୱିଣ୍ଡୋଜ ପ୍ଲସ୍ ଏମ୍, ସମସ୍ତଙ୍କୁ ମିନିମାଇଜ କରିଦେବ। The brain of computer is? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହନ୍ତି ଯେ ବା ମୁଣ୍ଡ? CPU, central processing unit. କ'ଣ ସେଟା? Central processing unit. ଯେତେବେଳେ କେତେବେଳେ ଫୁଲ୍ ଫର୍ମ ପଚାରିଦେବ।
ଚାଲ, ନମ୍ବରକୁ ପଳେଇ ଆସ। କ'ଣ ନା ଇଂଲିଶକୁ ପଳେଇ ଆସ। 31 ନମ୍ବର, ଦ ନ୍ୟୁଜ୍। ମୁଁ କହିଛି ନ୍ୟୁଜ୍ଟା ହେଉଛି କ'ଣ? ସବୁବେଳେ ଗୋଟେ ସିଙ୍ଗୁଲାର। ସିଙ୍ଗୁଲାର ମାନେ is ଲାଗିବ। କିଛି ମାନେ ବଡ଼ କଥା ନୁହେଁ। ନ୍ୟୁଜ୍ ଗୋଟେ ଅନକାଉଣ୍ଟେବୁଲ ନାଉନ୍, ସେଥିପାଇଁ ସବୁବେଳେ ସେଟା ସିଙ୍ଗୁଲାର ରିପ୍ରେଜେଣ୍ଟ କରେ। Is ହେଇଯିବ ତମ answer. He is dash honest man. Honest ଯେତେବେଳେ ମୁଁ କହୁଛି, ଅରୁ ଆରମ୍ଭ ହେଉଛି ବା ଓରୁ ଆରମ୍ଭ ହେଉଛି, ଠିକ ଅଛି। O is a vowel, that means an is your correct answer. Number 33, the cattle dash grazing in the field. The cattle ହେଉଛି କ'ଣ ନା ସବୁବେଳେ ତମକୁ ଯାହା ଏସ୍ ଲାଗୁ ନ ଲାଗୁ, କ୍ୟାଟେଲ ହେଉଛି ଗୋଟେ ପ୍ଲୁରାଲ ନାଉନ୍। କାହିଁକି ନା କଲେକ୍ଟିଭଲି ସେଟା ୟୁଜ୍ ହେଉଛି, ତେଣୁକରି ଏଇଟା ଗୋଟେ ଆର୍ ଲାଗିବ। I prefer coffee dash tea. I prefer coffee. ସେ କହୁଛି କ'ଣ ନା ଏଇ ଯୋଉ ପ୍ରିଫର ସାଙ୍ଗେ ଯେତେବେଳେ ଆସିବ ଭାରି, I prefer ଏଇଆ ରାଦର ଦେନ୍ ସେଇଟା, ମତେ ଇଏ ଟିକେ ଚା ପିଇବାକୁ ଭଲ ଲାଗେ କଫି ଠାରୁ, ଠିକ ଅଛି। ଯେତେବେଳେ ଏମିତି କମ୍ପାରିଜନ ସବୁ ଆସିବା ଆରମ୍ଭ ହବ, ସେ ସବୁବେଳେ ସେ ସମୟରେ ମନେ ରଖିବ, ଟୁ ହଉଛି ତାର ପ୍ରିଫର ସାଙ୍ଗରେ appropriate. I prefer coffee to tea. Tea ଅପେକ୍ଷା ମତେ କଫି ଭଲ ଲାଗେ, ଠିକ। I died dash cholera. ଠିକ ଅଛି। ସେ 35 କ୍ୱେଶ୍ଚନ ହେଲା, he died dash, sorry, I died ପଢ଼ିଦେଇଛି। He died dash cholera. ସବୁବେଳେ ମନେ ରଖିବ, ଯେତେବେଳେ ଡାଏଜ୍ ବା ଡିଜିଜ୍ରୁ ଜଣେ କିଏ ମରୁଛି, ଠିକ ଅଛି, ସେ ସମୟରେ ଅଫ୍ ୟୁଜ୍ ହୁଏ। କ'ଣ ଇଏର ୟୁଜ୍ ହୁଏ? Of. He died of cholera, ଠିକ। ବାୟ କୋଲେରା ହବନି, ବାୟ ଡିଜିଜ୍ ପାଇଁ ଲାଗେ ନାହିଁ। ତ ଡିଜିଜ୍ ପାଇଁ ସବୁବେଳେ ମନେ ରଖିବ ଅଫ୍ ଲାଗିବ। He dies of a disease, one dies of a disease, ତ ଅଫ୍ ହିଁ ଲାଗିବ। ଚାଲ, She is good dash mathematics. ଠିକ ଅଛି। ମ୍ୟାଥମେଟିକ୍ସରେ ଯେତେବେଳେ ଜଣେ ଭଲ ହେଇଥାଏ, ସେ ସମୟରେ ତାକୁ ମନେ ରଖିବ, ସେଠି ଆଟ୍ ଲାଗିବ। କ'ଣ ଲାଗିବ? ଆଟ୍। ଯେକୌଣସି ସ୍କିଲ୍ ହଉ, ଆବିଲିଟି ହଉ, ଯେମିତିକି he is good at pointing someone, he is good at skilling, ଠିକ। ତ ସେଥିପାଇଁ ଆଟ୍ ଲାଗିବ। One of my friends dash coming today. ତ ୱାନ୍ ଅଫ୍ my friends ଯେତେବେଳେ ଲେଖିବ, ଯେତେବେଳେ ୱାନ୍ ଅଫ୍ ଆସିବ, ଠିକ, ଏଠି ଗୋଟେ ସିଷ୍ଟମ ହେଉଛି କ'ଣ ନା ୱାନ୍ ଅଫ୍ ଯେତେବେଳେ ଆସିବ, ଯେତେବେଳେ ଏଇ ପାଖର ଫ୍ରେଣ୍ଡସର ଯୋଉ ନାଉନଟା ଏଠି ପୁଟଅପ୍ ହବ, ଠିକ ଅଛି। One of my friends dash coming today. One of ଯେତେବେଳେ ଆସିଲା, ସେତେବେଳେ ଫ୍ରେଣ୍ଡସର ନାଉନଟାକୁ ନ ନେଇକି ତମେ କାହା ନାଉନଟାକୁ ନବ? ୱାନ୍ର ନାଉନଟାକୁ ନବ, ଆଉ ସେଠି is ହବ, ଠିକ। କାହିଁକି ନା ଜଣେ କିଏ ଫ୍ରେଣ୍ଡ ଆସିବ। ମନେକର ମୋର 50ଟା ସାଙ୍ଗ ଅଛନ୍ତି, ମୋର 50ଟା ସାଙ୍ଗ ଆସିବାର ନାହିଁ। କିଏ ଆସିବ? ଜଣେ କିଏ ସାଙ୍ଗ ଆସିବ, ଠିକ ଅଛି। ସେଥିପାଇଁ ଏଠି ସିଙ୍ଗୁଲାର ହେଇଯିବ ଆଉ ସେଟା ହେଇଯିବ is. 38କୁ ପଳେଇ ଆସ। Unless you work hard, you succeed. ସେ କହିଲା, ଯଦି ତମେ ଭଲ କାମ ନ କରିଲ, ତମେ ଆଉ ସକ୍ସେସ୍ ପାଇପାରିବ ନାହିଁ। ତ ଏଇଟା କୋଉଠିକି ପଳଉଛି? ନେଗେଟିଭ ସେନ୍ସକୁ ପଳଉଛି, ଠିକ ଅଛି। ନେଗେଟିଭ ସେନ୍ସକୁ ପଳଉଛି ମାନେ ଏଠି ତ ଦେଖ, ସବୁ ଯାକ ପଜିଟିଭ ବାଲା ଅଛି, ତ ସବୁ କଟିଗଲା, will not ହେଇଯିବ ତମ answer. The jury dash divided in their opinions. The jury ଯେତେବେଳେ କହୁଛି, ଜୁରି ହେଉଛି ଗୋଟେ ବଞ୍ଚ ଅଫ୍ ଯେଉଁମାନେ ଜଜ୍ ଅଛନ୍ତି, ତାଙ୍କୁ ମିଶେଇଲେ ଗୋଟେ ଜୁରି ମେମ୍ବର ହୁଏ। ତ ଜୁରି ଯେତେବେଳେ ହବ, the jury were divided, were B. ତାପରେ my scissors dash missing. My scissors ମାନେ ମନେ ରଖିବ, scissors, trousers, glasses are always plural. Scissor, glasses, ଟ୍ରାଉଜର୍ସକୁ ସବୁବେଳେ ପ୍ଲୁରାଲ ହିସାବରେ ଦେଖିବ, ଠିକ ଅଛି। ସେଟା ହେଇଯିବ କ'ଣ? ଆର୍। ସରିଲା ଲାଷ୍ଟ 10ଟା କୋଶ୍ଚିନ୍ କହିଥିଲି। ଏଇଟା ଟିକେ ଦେଖିଦେବ ତମର କୋଉଥିରେ, ହ୍ୱାଟ୍ସଆପ୍ରେ ଯୋଉ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଦେଖିଦେବ। ଏଠି ଟିକେ ତାଙ୍କର ପ୍ରୋବ୍ଲେମ ରହୁଛି। ଚାଲ, ତାପରେ ଆସିଲା କ'ଣ ନା ବିଦ୍ୟାଳୟର ସନ୍ଧି ବିଚ୍ଛେଦ କର। ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। କ'ଣ? ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟା। ଏଇଟା ହବନି, ଅଳୟ ହବନି, ଲୟ ହବନି, ଠିକ ଅଛି। ଏଇଟା ହଉଛି ଦୀର୍ଘ ସ୍ୱର ସନ୍ଧି, ଯୋଉଠି ଆ ଆ ମିଶିକି ଆ ହୁଏ, ଠିକ ଅଛି। ଚଲ, ତାପରେ ଆସିଲା ଗିରିଶ, ଗିରିର ଈଶ, ଗିରିଶ। ତ ଏଇଟା ତମର ଏ ଅପସନ ଠିକ ହେଇଯିବ। ଚଲ, ତାପରେ ଆସ କ'ଣ ନା ସୂର୍ଯ୍ୟୋଦୟ। ସୂର୍ଯ୍ୟ ଉଦୟ ହବାକୁ ସୂର୍ଯ୍ୟୋଦୟ କୁହନ୍ତି।
ତ ଏଇଟା ତମର ଏ ଅପସନ୍ ଠିକ ହବ। ନଦୀ ଶବ୍ଦର ବହୁବଚନ ରୂପ କ'ଣ? ନଦୀ ଶବ୍ଦର ବହୁବଚନ ହେଉଛି ନଦୀ ଗୁଡ଼ିକ। ପର ଉପକାର, ପର ଉପକାର, ପରୋପକାର। ଠିକ ଅଛି। ପର ଉପରେ ଉପକାର କରିବା ଦ୍ୱାରା ହିଁ କ'ଣ ହେଉଛି ତମର? ପର ଉପକାର ହେଉଛି। ତ ଏଠି ତମର କୋଉ ସନ୍ଧି ହେଇଛି ସେ ପଚାରିଛି। ଏଠି ମୁଁ କହିଦଉଛି, ପର ର ବା ସାଇଡରେ ଅଛି ଅ ଉ, ଠିକ ଅଛି। ଅ ଉ ମିଶିଲା କ'ଣ ହେଲା? ଓ ହେଲା, ପରୋ। ଠିକ ଅଛି। ଅ ଉ ମିଶିଲା ହେଲା କ'ଣ ନା ଓ ହେଲା। ଏଇଟା ତମର କ'ଣ? ସ୍ୱର ସନ୍ଧି। କାରଣ ଦିଟା ଯାକ ସ୍ୱର ବର୍ଣ୍ଣ ମିଳିତ ହେଇଛି, ସେଥିପାଇଁ ତମର ଏଇଟା କ'ଣ ହେଇଗଲା? ସ୍ୱର ସନ୍ଧି। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗତନାଥ। ଠିକ ଅଛି। ଜଗତନାଥ, ଜଗନ୍ନାଥ କୋଉଟା? ଏଇଟା ଜଗତନାଥ ନୁହଁ, ଜଗନ୍ନାଥ ନୁହଁ, ଜଗନ୍ନାଥ ନୁହଁ, ଜଗତନାଥ। ଠିକ ଅଛି। ଉଚ୍ଚାରଣ, ତାପରେ ଆସିଲା ଉଚ୍ଚାରଣ, ଦ୍ୱିତୀୟ ଚ ଏଇଟା ଉଚ୍ଚାରଣ। ଠିକ ଅଛି। ତ ହଳନ୍ତ ପରେ ଯଦି ଚ ରହୁଛି ତାହେଲେ ସେ ସ୍ଥାନରେ ଦ୍ୱିତୀୟ ଚ ହେଇଯିବ, ଉଚ୍ଚାରଣ, ଉଚ୍ଚାରଣ। ଠିକ। ତ ହଳନ୍ତ ଚ ମିଶିଲେ ଦ୍ୱିତୀୟ ଚ, ଏଇଟା ହେଇଯିବ ଏଇଟା। କ'ଣ ଓଡ଼ିଆରେ ସବୁ ଏ ଛାଡ଼, ସେ ଦେଖିନି ଆଉ। ଅସହାୟର ସାହା ଏ ଦେଇଛି ନା, ନା ନିରୋଗ? ଓକେ, ସରି, ନିରୋଗ। ନିରୋଗର ସନ୍ଧି ବିଚ୍ଛେଦ କର, ନିରୋଗ। ଠିକ ଅଛି। ଏଇଟା ତମର କଣ ହେଇଯିବ? ନିହିରୋଗ। ଏଇଟା ଯଦି ପଚାରିବ ବିସର୍ଗ ସନ୍ଧି ତାକୁ କୁହନ୍ତି। ଠିକ ଅଛି। ନିହି ପରେ ଯଦି ର ରହୁଛି ତାହେଲେ କଣ ହବ ନା ସ୍ୱର ଦୀର୍ଘ ହେଇଯିବ, ନିରୋଗ ହେଇଯିବ। ଠିକ। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ମାନେ ଅସହାୟର ସାହା। ତାପରେ ଆସିଲା କଣ ନା କୁଳାଙ୍ଗାର। ବ୍ୟାସ ବାକ୍ୟ କଣ? କୂଳର ଅଙ୍ଗାର, କୂଳକୁ ଅଙ୍ଗାର ତ ନୁହଁ, କୂଳରେ ଅଙ୍ଗାର ବି ହବନି, କୂଳ ନିମନ୍ତେ ଅଙ୍ଗାର ନୁହଁ, କୂଳର ଅଙ୍ଗାର। କୂଳର ଯୋଉ ଅଙ୍ଗାର ରହିଛି ସେଟା ହଉଛି କୂଳାଙ୍ଗାର, ସପ୍ତମୀ ତତ୍ପୁରୁଷ ସମାସ। ଠିକ ଅଛି। ଚାଲ, ଆଜିର 50ଟା କ୍ୱେଶ୍ଚିନ୍ ଏଇଠି ସରିଲା। ମୁଣ୍ଡବିନ୍ଧାର ବିଷୟ, ତେଣୁକରି ଫଟାଫଟ ୟାକୁ କଣ କରିବ ନା ଦେଖିଦେବ। ଯୋଉ କ୍ୱେଶ୍ଚିନ୍ ଲାଗୁଛି ଡିଫିକଲ୍ଟ ତ କମେଣ୍ଟରେ ପକେଇଦେବ, କାମ ଶେଷ। ମୁଁ ତାକୁ ପରେ କେତେବେଳେ ଗୋଟେ ସେପାରେଟ୍ ଟାଇମ୍ରେ ଗୋଟେ କ୍ୱେଶ୍ଚିନ୍ କରିକି ଦେଇଦେବି। ଠିକ ଅଛି। ମନେକର ଗୋଟେ କ୍ୱେଶ୍ଚିନ୍ ତମକୁ ଲାଗିଲା ଯେ ନାଇଁ ଏଇଟା କ'ଣ ହେଇଛି ବୁଝା ପଡ଼ୁନି। ଠିକ ଅଛି। କୁଳାଙ୍ଗାର କ'ଣ ହେଇଛି ମୋତେ ବୁଝା ପଡ଼ୁନି। ମୁଁ କ'ଣ କହିଲି? ମୁଁ କହିଲି ୟାର ହେଉଛି ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସର ମୁଁ ତମକୁ 4ଟାରୁ 5ଟା ଏକ୍ଜାମ୍ପଲ୍ ଦେଇଦେବି, ଯୋଉଟା ଯଦି ବୁଝି ହଉନି ଏକ୍ଜାମ୍ପଲ୍ ଦେଇଦେବି, ତାପରେ ତମେ ତମର ଅଟୋମେଟିକାଲି ସେ ଜିନିଷକୁ ନେଇକି ବୁଝିଯିବ। କିନ୍ତୁ ଯଦି ସବୁ ଯାକକୁ ଗୋଟି ଗୋଟି କରିବାକୁ ଚେଷ୍ଟା କରିବି ତାହେଲେ ମୋତେ ପାଖାପାଖି ଏଠି ଘଣ୍ଟାଟାରୁ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଯିବ, ମିନିମମ୍ 3-4 ଘଣ୍ଟା ଲାଗିଯିବ। ତେଣୁ 3-4 ଘଣ୍ଟା ସେତିକି ମୋ ପାଖରେ ସମୟ ନାହିଁ ନା ତମ ପାଖରେ ସମୟ ଅଛି। ତେଣୁକରି ତମେ ଭାବିକି ଚାଲ ଯେ ଯୋଉଟା ତମର ବହୁତ ସାରା ଡାଉଟ୍ ରହିବ, ପିଲା କହିଲେ ଯେ ନା ଏଇଟା ଏଇ ଅପସନ୍ଟା ଏଇ ଯୋଉ କୋଶ୍ଚିନ୍ଟା ଡାଉଟ୍ ଅଛି, ସେଇ କୋଶ୍ଚିନ୍ଟା ଉପରେ ଆମେ କ'ଣ କରିବା, ତର୍ଜମା କରିବା ବା ସେଇ କୋଶ୍ଚିନ୍ଟା ଉପରେ ଆମେ ଦେଖିବା। ଯେମିତିକି ଜଣେ ପିଲା ପରଦିନ ମୋତେ ପଚାରିଲା, ସାର୍ ସେ ଗଣେଶଟା କ'ଣ ହେଇଛି? ଠିକ ଅଛି, ଏଇଟା ଗୋଟେ ତର୍କର ବିଷୟ। ଗଣେଶ ଗଣେଶ ୟାଙ୍କ ଭିତରୁ କୋଉଟା ଠିକ? ସତ୍ୱବିଧିର ନିୟମ ଅନୁସାରେ ଏଇ ଗଣେଶଟା ଠିକ। ଯଦି ବେଦ ବାକ୍ୟ କହିବା, ବେଦ ବାକ୍ୟରେ ଗଣେଶ ଠିକ। ଯେତେବେଳେ ଏକ୍ଜାମରେ ଏ ଦିଟା ଆଗ ଯଦି ତୁମକୁ ପଳେଇ ଆସିଲା, ତାହେଲେ ମନେ ରଖିବ ଏ ଗଣେଶଟାକୁ ସବୁବେଳେ ପ୍ରାୟୋରିଟି ଦେବ। ଠିକ, ଯଦି ଦିଟା ଆଗ ଆସିଲା, ନହେଲେ ନାହିଁ ତ ଦିଟା ଆଗ ଆରାମସେ ତମର ଠିକ ହେଇଯିବ। କାରଣ ଏଇଟା ହଉଛି ବେଦ ବାକ୍ୟ, ବେଦ ନିଃସୃତ ବାଣୀକୁ ଯେଉଁମାନେ ଥାଆନ୍ତି ସେମାନଙ୍କର ଗୋଟେ ବାକ୍ୟ ରହିଛି। ତ ସେ ବାକ୍ୟଟା ହଉଛି ତମର କ'ଣ ନା ଗ୍ରାମାଟିକାଲି ଇନକରେକ୍ଟ ହେଲେ ବି ସେଇଟା ସତ୍ୟ। ଠିକ, କିନ୍ତୁ ଆମେ ବେଦ ନିଃସୃତ ବାଣୀ ଯେତେବେଳେ ଆମେ କହିବା ସେଇଟା ଆମର ସେଠି ଭୁଲ ହେଇଯିବ। ଗଣେଶ ଏଇଟା ତମର କ'ଣ ହେଇଯିବ, ଠିକ ହେଇଯିବ ସତ୍ୱବିଧି ଆଉ ଣତ୍ୱବିଧି ନିୟମ ଅନୁସାରେ। ତେଣୁକରି ଏଇସବୁ ଜିନିଷ ପଚାରିଲେ ହିଁ ସେ ଜିନିଷକୁ ଆଗକୁ ନେଇକି ଆମେ ତର୍ଜମା କରିପାରିବା। ଯଦି ସେ ଜିନିଷ ପଚାରିବନି ତର୍ଜମା ହେଇପାରିବନି।
ତ ସେମିତି ସେମିତି ନର୍ମାଲ ନର୍ମାଲ କ୍ଲାସ୍ ଚାଲିକି କଟିଯିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନମସ୍କାର।